ତ କେମିତି ଅଛ ଷ୍ଟୁଡେଣ୍ଟ? ତମର ଯେତିକି ସବୁ ଭାଇ ଭଉଣୀ ମାନେ ଅଛନ୍ତି, ନିଶ୍ଚୟ ବହୁତ ଭଲରେ ଥିବେ ଆଉ ମସ୍ତରେ ଥିବେ, ନିଶ୍ଚୟ ପାଠ ପଢାପଢି ବି ନିଶ୍ଚୟ କରୁଥିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓରେ ମୁଁ କଣ ଯୋଉମାନେ ଏବେ +3 ର ଆଡମିସନ ସରିଯାଇଛି, ତମେ ଜାଣିଥିବ +3 ର ଫାର୍ଷ୍ଟ ସିଲେକ୍ସନ ସରିଯାଇଛି। ତ ବହୁତ ପିଲାଙ୍କୁ, ମ୍ୟାକ୍ସିମମ୍ ପିଲାଙ୍କୁ ତାଙ୍କର ଯୋଉ ହିସାବରେ କଲେଜ ସେମାନେ ଭାବିଥିବେ, ତାଙ୍କ କଲେଜ ମିଳି ସାରିଥିବ। ତ ଏବେ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଏଇଆ କି ତାଙ୍କ ମନରେ ବହୁତ ସାରା କନଫ୍ୟୁଜନ ଅଛି କି ସାର୍, ଆମେ +3 ତ ନେଇଗଲୁ, କିଏ +3 ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, chemistry honours, biology honours, whatever, ଯିଏ ଯୋଉ ଅନର୍ସ ନେଇଛି ହେଲା। ତ ଆଜିର ଭିଡିଓରେ ମୁଁ ଗୋଟେ କଣ ଫାର୍ଷ୍ଟ ପୁରା ଟୋଟାଲ ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ ବିଷୟରେ କମ୍ପ୍ଲିଟଲି ଡିଟେଲ୍ସରେ ଡିସ୍କ୍ରାଇବ କରିବି କି କଣ କଣ ପେପର ଅଛି, କେତେ ମାର୍କର ପେପର ଅଛି, କେତେ ଘଣ୍ଟାର ପେପର ଅଛି, କଣ କଣ ସବୁ ଅଛି ସିଲାବସରେ। ତ ସବୁ ଜିନିଷ ଭିତରେ ଡିଟେଲ୍ସରେ ଆମେ ଆନାଲାଇଜ କରିବା ହେଲା। ତ ଭିଡିଓକୁ ଷ୍ଟାର୍ଟିଂ ରୁ ଏଣ୍ଡିଂ ଯାଏ ଦେଖନ୍ତୁ, ଯାହାଦ୍ୱାରା କି ତମେ ଗୋଟେ ବି ପଏଣ୍ଟକୁ ତମେ ମିସ୍ କରିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଆମର କଣ ଯୋଉମାନେ ଆମର +3 ଅନଲାଇନ କୋର୍ସ ଚାଲିଛି ଓନ୍ଲି, ଯୋଉଟା କି କେବଳ 500 ରୁପିଜରେ ଟୋଟାଲ ଗୋଟେ ସେମିଷ୍ଟାର ପଢା ହଉଛି। ଯୋଉମାନେ ଜଏନ କରିବାକୁ ଚାହୁଁଛ, ଏଇ ନମ୍ବର ମୁଁ ତମକୁ ଦେଇଦେଇଛି, ଏଇ ନମ୍ବରରେ କଣ୍ଟାକ୍ଟ କର କିମ୍ବା ଆମର ସ୍ପେଶାଲ ତମର ଟେଲିଗ୍ରାମ ଗ୍ରୁପ ଜଏନ କର। ତ ସେଇଠି ବି ତମକୁ ସବୁ ନୋଟ୍ସ ମିଳିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଯୋଉମାନେ ଦେଖ, ଆଜିର ଭିଡିଓରେ ଆମେ କଣ ବିଏସସି ଫିଜିକ୍ସ ଅନର୍ସ ଭିତରେ କଥା ହବା କି କଣ କଣ ପେପର ଅଛି, କେମିତି ସବୁ ମାର୍କ ଡିଷ୍ଟ୍ରିବ୍ୟୁସନ ଅଛି ଆଉ କେମିତି ସବୁ ଏକ୍ସାମ କଣ, ତା ପ୍ରାକ୍ଟିକାଲ ଅଛି, ଇଣ୍ଟରନାଲ କଣ, ତ ସବୁ ବିଷୟରେ ଡିଟେଲ୍ସରେ ପଢିବା ହେଲା। ଦେଖ, ଏବେ ତମେ ଜାଣିଥିବ +3 କୁ ଆମର କଣ ସେମିଷ୍ଟାର ସିଷ୍ଟମରେ ଡିଭାଇଡ କରାଯାଇଛି। ତ ଗୋଟେ ବର୍ଷରେ ଦୁଇଟି ସେମିଷ୍ଟାର, ତ ଟୋଟାଲ 3 ବର୍ଷରେ କେତେ? ଛଅଟି ସେମିଷ୍ଟାର ହେଲା। ତ ଆଜିର ଭିଡିଓରେ ଆମେ ସେମିଷ୍ଟାର 1 ଆଉ ସେମିଷ୍ଟାର 2, ମାନେ ଫାର୍ଷ୍ଟ ଇୟର ବିଷୟରେ ଆମେ ଡିସ୍କସନ କରିବା ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ସେମିଷ୍ଟାର ହଉଛି ଏଇଟା ଆମର ଫାର୍ଷ୍ଟ ସେମିଷ୍ଟାର ପେପର ଆଉ ଫାର୍ଷ୍ଟ ସେକେଣ୍ଡ ସେମିଷ୍ଟାର ପେପର। ତ ତା ବିଷୟରେ ମୁଁ ଡିଟେଲ୍ସରେ ଲେଖିଦେଇଛି ହେଲା। ତ ଫାର୍ଷ୍ଟ ଆମେ ଫାର୍ଷ୍ଟ ସେମିଷ୍ଟାର ବିଷୟରେ କଥାବାର୍ତ୍ତା ହବା। କହିଦଉଛି, ଫାର୍ଷ୍ଟ ସେମିଷ୍ଟାର ଟୋଟାଲ ମାର୍କ କେତେ? 400। ତ ଫାର୍ଷ୍ଟ ସେମିଷ୍ଟାର କେତେ ମାର୍କ ତମେ ଏକ୍ସାମ ଦବ? ଟୋଟାଲ 400 ମାର୍କ ତମେ ଏକ୍ସାମ ଦବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଆଉ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଏଇଥିରେ ତମକୁ ମାର୍କ ମିଳେନି, ଗ୍ରେଡ ମିଳେ ହେଲା। ତ ଗ୍ରେଡ କଣ, ଗ୍ରେଡ କେମିତି ଆସେ? ଗୋଟେ ରହିଲା ଫାର୍ଷ୍ଟ ଟପ୍ ଗ୍ରେଡ ହଉଛି ଓ, ଓ ହଉଛି ତମର ଆଉଟଷ୍ଟାଣ୍ଡିଂ ଗ୍ରେଡ। ତାପରେ ଓ, ଇ, ତାପରେ ଏ, ବି, ସି, ଡି, ତାପରେ ରହିଲା ପି, ତାପରେ ଲାଷ୍ଟ ରହିଲା ହଉଛି ଏଫ ଗ୍ରେଡ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତେ ସାରା ଗ୍ରେଡ ଅଛି ହେଲା। ତ ଗ୍ରେଡ କେମିତି ଡିଭାଇଡ ହେଇଛି? ପରସେଣ୍ଟେଜ ମାର୍କିଂ ଉପରେ ହେଲା। 95 ରୁ ପରସେଣ୍ଟେଜ ଉପରେ ରହିଲେ ଓ ଗ୍ରେଡ, 90ରୁ 95 ଭିତରେ ରହିଲେ ଇ ଗ୍ରେଡ। ତ ଏମିତି ସବୁ ଗ୍ରେଡେସନ ସିଷ୍ଟମ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମର ଏବେ କଣ ଗ୍ରେଡେସନ ସିଷ୍ଟମ ମିଳିବ। ତ କୋଉଦିନ ଆମେ ଗ୍ରେଡେସନ ସିଷ୍ଟମ ବିଷୟରେ ଡିସ୍କସନ କରିବା? ତ ଆଜି ଆମେ ଟୋଟାଲ ସବଜେକ୍ଟ ଉପରେ ଡିସ୍କସନ କରିବା ହେଲା। ତ ଦେଖ ଷ୍ଟୁଡେଣ୍ଟ, ତୋର ଫାର୍ଷ୍ଟ ସେମିଷ୍ଟାରରେ ତମର କେତୋଟି ପେପର ଅଛି? ଚାରିଟା ପେପର, 1, 2, 3, 4। ତ ଟୋଟାଲ ଚାରିଟା ପେପର ମୁଁ ଲେଖିଦେଇଛି। ଏବେ ଆଜିର ଭିଡିଓ ଆମେ କଣ ଫିଜିକ୍ସ ଅନର୍ସ ବିଷୟରେ ମୁଁ କହୁଛି ହେଲା। ଏବେ ଯୋଉମାନେ ସ୍ପେସିଫିକଲି ଫିଜିକ୍ସ ଅନର୍ସ ନେଇଛ ହେଲା, ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ପେପରଟି କମ୍ପଲସରି ପେପର। ତ କଣ ରହିଲା ତମର? AECC paper. କଣ? Ability enhancement compulsory paper, AECC। ତ ଏଇ ପେପରରେ ତମର କଣ ରହିବ? ଇଭିଏସ୍, ମିନ୍ସ ତମର କଣ କହିପାରିବ, ଏନଭାୟରନମେଣ୍ଟ ପେପରଟି ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ପେପର ଯୋଉଟା କି କମ୍ପଲସରି ପେପର, କମ୍ପଲସରି ଏଥିପାଇଁ ସେଟା ତମର ଫିଜିକ୍ସ ଅନର୍ସ ହଉ, ମ୍ୟାଥ୍ସ ଅନର୍ସ ହଉ, ତମର ରହିଲା କେମିଷ୍ଟ୍ରି ଅନର୍ସ ହଉ କିମ୍ବା ବାୟୋଲୋଜି ଅନର୍ସ ହଉ କିମ୍ବା ଆର୍ଟସ ହଉ, କମର୍ସ ହଉ, ସମସ୍ତେ ଏଇ ପେପରଟି ନିହାତି ପଢିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହଉଛି ତମର କଣ ଇଭିଏସ୍ କିମ୍ବା AECC 1। ତ AECC 1 ରେ ତମର କଣ ଅଛି? ଇଭିଏସ୍ ଅଛି ହେଲା। ତ ଇଭିଏସ୍ ଦେଖ ଷ୍ଟୁଡେଣ୍ଟ, ପୁରା ଟୋଟାଲ ହଉଛି କଣ ଥିଓରିଟିକାଲ କନସେପ୍ଟ। ତ ଆମ ଗ୍ରୁପରେ ଜଏନ କର, ତମକୁ ଇଭିଏସ୍ ର ନୋଟ୍ସ, ଟୋଟାଲ ନୋଟ୍ସ ମୁଁ ପ୍ରୋଭାଇଡ କରିଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ଏବେ ଇଭିଏସ୍ ରେ କଣ ଅଛି ଷ୍ଟୁଡେଣ୍ଟ ଦେଖ, 80 ମାର୍କ ର ତମର କଣ ହବ? ପେପର ଏକ୍ସାମ ହବ। 80 ମାର୍କ ର କଣ ସେମିଷ୍ଟାର ହବ। ବୁଝିପାରିଲ? ଏବେ ଏଇଠି ଆମ ବୋର୍ଡ ଏକ୍ସାମ କୁ ଆମେ ସେମିଷ୍ଟାର ଏକ୍ସାମ ବୋଲି କହିଥାଉ ହେଲା। ତ 80 ମାର୍କ ର ତମର ସେମିଷ୍ଟାର ଏକ୍ସାମ ହବ ଆଉ 20 ମାର୍କସ ର ତମର କଣ ରହିବ? ଇଣ୍ଟରନାଲ ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ 80 ପ୍ଲସ 20 କେତେ ହେଇଗଲା? 100। ବୁଝିପାରିଲ? ତ ଇଭିଏସ୍ ପେପର ବିଷୟରେ ତମେ ବୁଝିଗଲ। 80 ମାର୍କ ର ତମର ସେମିଷ୍ଟାର ଏକ୍ସାମ ହବ, 20 ମାର୍କ ର ତମର ଇଣ୍ଟରନାଲ ରହିବ। ଏଇଠି କିଛି ପ୍ରାକ୍ଟିକାଲ କିଛି ନାହିଁ ହେଲା। ତ 80 ପ୍ଲସ 20 କେତେ ହେଇଗଲା? 100 ମାର୍କ କମ୍ପ୍ଲିଟ। ଚାଲ ନେକ୍ସଟ ଆସ। ନେକ୍ସଟ ହଉଛି ତମର most important paper, mathematical physics। ବୁଝିପାରିଲ ଷ୍ଟୁଡେଣ୍ଟ? ଯାହାକୁ ଆମେ କୋର 1 ବୋଲି କହିଥାଉ ହେଲା। Core 1 means mathematical physics ହେଲା। ତ ୟାର ପୁଣି ଲ୍ୟାବ ଅଛି, ୟାର ପୁଣି ଲ୍ୟାବ ବି ଅଛି। ତମର ଫାର୍ଷ୍ଟ ସେମିଷ୍ଟାର ଦିଟି ପ୍ରାକ୍ଟିକାଲ ରହିବ, ଗୋଟେ ହଉଛି ମ୍ୟାଥମେଟିକାଲ ଲ୍ୟାବ, ଗୋଟେ ହଉଛି ମେକାନିକ୍ସ ଲ୍ୟାବ। ବୁଝିପାରିଲ ଷ୍ଟୁଡେଣ୍ଟ? ଦିଟା ପ୍ରାକ୍ଟିକାଲ ରହିବ, ଗୋଟେ ମ୍ୟାଥମେଟିକାଲ ଲ୍ୟାବ, ଗୋଟେ ରହିଲା ତମର ମେକାନିକ୍ସ ଲ୍ୟାବ ହେଲା। ଏବେ ମ୍ୟାଥମେଟିକାଲ ଫିଜିକ୍ସ ରେ ଦେଖ, ମ୍ୟାଥମେଟିକାଲ ଫିଜିକ୍ସ ରେ ତମର କଣ ଅଛି? ତମର ପ୍ରାକ୍ଟିକାଲ ଅଛି। ଯଦି ଯୋଉ ପେପରରେ ପ୍ରାକ୍ଟିକାଲ ଅଛି, ତ ସେ ପେପର କଣ ହବ? 60 ମାର୍କ ର ତମର କଣ ହବ? ସେମିଷ୍ଟାର ହବ, 20 ମାର୍କ ର ଇଣ୍ଟରନାଲ ହବ ଆଉ 20 ମାର୍କ ର ପ୍ରାକ୍ଟିକାଲ ହବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ 60 ମାର୍କ ହେଇଗଲା ସେମିଷ୍ଟାର, 20 ମାର୍କ ହେଇଗଲା ଇଣ୍ଟରନାଲ ଆଉ 20 ମାର୍କ ହେଇଗଲା ତମର ପ୍ରାକ୍ଟିକାଲ କିମ୍ବା ଲ୍ୟାବ ଯୋଉଟା କହିପାରିବ ହେଲା। ତ 60 ପ୍ଲସ 20 ପ୍ଲସ 20 କେତେ ଗଲା ତମର? 100 ମାର୍କ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯୋଉ ପେପରରେ ତମର ପ୍ରାକ୍ଟିକାଲ ଅଛି, ତ ଏଇ ରେସିଓ ମେଣ୍ଟେନ ରହିବ ହେଲା। ସେମ୍ ଏଠି ବି କଣ ମେକାନିକ୍ସ ରେ 60 ମାର୍କ କଣ ରହିଲା ସେମିଷ୍ଟାର, 20 ମାର୍କ ପ୍ରାକ୍ଟିକାଲ, କିମ୍ବା ଇଣ୍ଟରନାଲ, ଆଉ 20 ମାର୍କ ତମର କଣ ରହିଲା? ଲ୍ୟାବ। ତ ଇଏ ବି ହେଇଗଲା 100। ତ ଇଏ ହେଇଗଲା 100, ଇଏ 100, 200, ଇଏ ହେଇଗଲା 100, 300, ହେଲା। ଏବେ ନେକ୍ସଟ ଦେଖ, ଜି ପେପର କାହାକୁ କୁହାଯାଏ? ତ ଦେଖ ଷ୍ଟୁଡେଣ୍ଟ, ଏବେ ଯୋଉ ପିଲା, ଏବେ ଭାବନେ ଆମେ ଆଜି କାହା ବିଷୟରେ ଡିସ୍କସନ କରୁଛୁ? ଫିଜିକ୍ସ ଅନର୍ସ ବିଷୟରେ, ହେଲା। ଯୋଉ ପିଲା ଫିଜିକ୍ସ ରେ ଅନର୍ସ ରଖିଛି, ହେଲା, ତ ସିଏ ଜି ପେପର କଣ ରହିଲା? ଜି ହଉଛି ତମର କଣ? Generic elective. Generic elective କଣ ରଖିବ? ଆଇଦର ମ୍ୟାଥ ରଖିବ, ନହେଲେ କେମିଷ୍ଟ୍ରି ରଖିବ, ବୁଝିପାରିଲ? ଆଇଦର ମ୍ୟାଥ ରଖିବ, ନହେଲେ କେମିଷ୍ଟ୍ରି। ଯଦି ତମେ ଫାର୍ଷ୍ଟ ଇୟରରେ କଣ ମ୍ୟାଥ ଜି ରଖୁଛ, ତ G1, G2 ପଢିବ ଫାର୍ଷ୍ଟ ଇୟରରେ, ଆଉ ସେକେଣ୍ଡ ଇୟରରେ ତମେ କେମିଷ୍ଟ୍ରି 1 ଆଉ କେମିଷ୍ଟ୍ରି 2 ପଢିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମ ପାଖରେ କଣ ରହିଲା? ଅପସନ ରହିଲା, ଆଇଦର ତମେ ମ୍ୟାଥ ପଢିବ, ନହେଲେ କେମିଷ୍ଟ୍ରି ପଢିବ। ଯଦି ଫାର୍ଷ୍ଟ ଇୟରରେ ମ୍ୟାଥ ପଢୁଛ, ତ ସେକେଣ୍ଡ ଇୟରରେ କେମିଷ୍ଟ୍ରି ପଢିବ, ଆଉ ଯଦି ଫାର୍ଷ୍ଟ ଇୟର କେମିଷ୍ଟ୍ରି ପଢୁଛ, ସେକେଣ୍ଡ ଇୟର ତମର ମ୍ୟାଥ ପଢିବ। ଏମିତି ଅଲ୍ଟରନେଟ ଯେମିତି ବି ତମେ ଚୁଜ କରିପାରିବ, ହେଲା। ତ ଚାଲ, ଏବେ ଜି ପେପର। ତ ଜି ପେପର ଯଦି ତମେ ମ୍ୟାଥ୍ସ ନଉଛ, ମୁଁ ଯଦି ଇମାଜିନ କରିବି ଜି ପେପର ଯଦି ତମେ ମ୍ୟାଥ ନଉଛ, ତ ମ୍ୟାଥ ପେପରରେ କିଛି ଇଣ୍ଟରନାଲ ନାହିଁ, ହେଲା। ତାହେଲେ ସେଠି କଣ ଟୋଟାଲ 80 ମାର୍କର ତମର ସେମିଷ୍ଟାର ଆଉ 20 ମାର୍କର ତମର କଣ ରହିବ? ତମର ଇଣ୍ଟରନାଲ ରହିବ, ବୁଝିପାରିଲ? ଯଦି ତମେ ଜି ରେ ମ୍ୟାଥ ନଉଛ, ହେଲା, ଜି ମ୍ୟାଥ ଯଦି ରଖୁଛ, ଜି ମ୍ୟାଥ ରେ କାହିଁକି ତାର ପ୍ରାକ୍ଟିକାଲ ନାହିଁ, ତ 80 ମାର୍କର ତମର କଣ ରହିବ? ପେପର ରହିବ, ସେମିଷ୍ଟାର ପେପର ରହିବ, ଆଉ 20 ମାର୍କର ତମର କଣ ରହିବ? ଇଣ୍ଟରନାଲ ମାର୍କ ରହିବ। ତ 80 ପ୍ଲସ 20 ହେଇଗଲା 100। ତ ଟୋଟାଲ କେତେ ହେଇଗଲା? 400 ମାର୍କ, ହେଲା। ଆଉ ଯଦି ତମେ ଜି କେମିଷ୍ଟ୍ରି ରଖିଛ, ତ ସେଠି ତମର କଣ ହବ? ତମର 60 ମାର୍କର ପେପର, 20 ମାର୍କର ଇଣ୍ଟରନାଲ ପ୍ଲସ 20 ମାର୍କର ଲ୍ୟାବ, ହେଲା। ତ କେତେ ହେଇଯିବ ତମର? 60 ପ୍ଲସ 20 ପ୍ଲସ 20, ତ କେତେ ହେଇଗଲା? 100। ତ ଇଏ ଟୋଟାଲ ହେଇଗଲା ତମର ସେମିଷ୍ଟାର 1, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ଆଉଥରେ କହିଦଉଛି, ଆମର ଅନଲାଇନ କୋର୍ସ ଚାଲିଛି। ତମକୁ ଏ ଏଭ୍ରି ସେମିଷ୍ଟାରରେ ଆମେ ତମକୁ ହେଲ୍ପ କରିବୁ। ଆମ ଟୋଟାଲ ତମ କୋଚିଂ କିମ୍ବା ଇନଷ୍ଟିଚ୍ୟୁଟ କିଛି ବି ଯିବା ଦରକାର ନାହିଁ। ମୁଁ ତମକୁ ଆରାମସେ ଅନଲାଇନ ସବୁ ଜିନିଷ ପ୍ରୋଭାଇଡ କରିଦେବି। ତମେ ଆରାମସେ ପଢିକି ବହୁତ ବଢିଆ ମାର୍କ ବି ରଖିପାରିବ, କିଛି ଟେନସନ ନାହିଁ। ତମକୁ ନୋଟ୍ସ ପ୍ରୋଭାଇଡ କରିଦେବି, ଭିଡିଓ ପ୍ରୋଭାଇଡ କରିଦେବି, ପ୍ଲସ୍ ତା ସହିତ ଏକ୍ସାମ ରିଲେଟେଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ପ୍ରୋଭାଇଡ କରିଦେବି, ଯାହାଦ୍ୱାରା କି ତମର କିଛି ଅସୁବିଧା ହେବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଆମର କଣ ଫାର୍ଷ୍ଟ ସେମିଷ୍ଟାର 1 ବିଷୟରେ, ହେଲା। ସେମ୍ ଜିନିଷ ଏବେ ସେମିଷ୍ଟାର 2 ବିଷୟରେ ଆସିବ, ହେଲା। ଏବେ ସେମିଷ୍ଟାର 2 ରେ ତମର ACC 2 ଅଛି। ଯେମିତି ACC 1 ଥିଲା କଣ ତମର ସେମିଷ୍ଟାର 1 ରେ, ACC 2 ଅଛି ତମର କଣ ସେମିଷ୍ଟାର 2 ରେ। ତ ଏଠି କଣ ରହିପାରେ? ଜେନେରାଲି ତମର କମ୍ୟୁନିକେସନ ଇଂଲିଶ ରହୁଛି, ନହେଲେ ଓଡିଆ ବି ଥାଏ, ହେଲା ନା? ହେଲା, ତ କମ୍ୟୁନିକେସନ ଇଂଲିଶ କିମ୍ବା ଓଡିଆ, ହେଲା। ତ ଜେନେରାଲି ତମର ସାଇନ୍ସ ପିଲାଙ୍କର କମ୍ୟୁନିକେଟିଭ ଇଂଲିଶ ଥାଏ। ତ ଭାବିଦିଅ ଇଂଲିଶର ଗୋଟେ ପେପର ଅଛି କଣ ତମର ACC 2 ପେପରରେ, ବୁଝିପାରିଲ ଷ୍ଟୁଡେଣ୍ଟ? ବୁଝିପାରିଲ ଷ୍ଟୁଡେଣ୍ଟ? ତ ACC 2 ରେ ତମର କଣ ଅଛି? କମ୍ୟୁନିକେସନ ଇଂଲିଶ, ହେଲା। ତ ଏଇଟା ବି ତମର କଣ ରହିବ? ତମର 20 ମାର୍କ ତମର କଣ ରହିବ? ତ ଏଇଥିରେ ତ ଲ୍ୟାବ ନାହିଁ କିମ୍ବା ପ୍ରାକ୍ଟିକାଲ ନାହିଁ। 80 ମାର୍କ ତମର ରହିବ କଣ ସେମିଷ୍ଟାର, ଆଉ 20 ମାର୍କ ରହିବ ତମର ପ୍ରାକ୍ଟିକାଲ, ସରି, 20 ମାର୍କ ତମର କଣ ରହିବ? ଇଣ୍ଟରନାଲ, ହେଲା। ତ 80 ପ୍ଲସ 20 କେତେ ହେଇଗଲା? 100 ମାର୍କ, ବୁଝିପାରିଲ? ଏବେ ନେକ୍ସଟ ଫିଜିକ୍ସ ପେପରକୁ ଆସ। ତ ଇଲେକ୍ଟ୍ରିସିଟି, ତମର କୋର 3 ପେପର ନାଁ କଣ? ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜମ। କଣ? ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜମ। ଏଠି ବି ତମର କଣ ଇଲେକ୍ଟ୍ରିସିଟି ମ୍ୟାଗ୍ନେଟିଜମ ରେ କଣ ଅଛି? ତମର ଲ୍ୟାବ ଅଛି। ତ 60 ପ୍ଲସ 20 ପ୍ଲସ 20 ଏଇ ରେସିଓ ରହିବ। ତ 60 ହେଲା ତମର ସେମିଷ୍ଟାର, 20 ହେଲା ତମର ଇଣ୍ଟରନାଲ, ଆଉ 20 ହେଲା ତମର ଲ୍ୟାବ, ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ସେମ୍ କୋର 4 ପେପର କଣ ରହିଲା ତମର? ୱେଭ ଆଣ୍ଡ ଅପ୍ଟିକ୍ସ। କଣ ରହିବ ତମର? Wave and optics. ତ ୱେଭ ଆଣ୍ଡ ଅପ୍ଟିକ୍ସ ର ତମର ଲ୍ୟାବ ବି ରହିଛି, ତ ସେଥିପାଇଁ ତମର 60 ପ୍ଲସ 20 ପ୍ଲସ 20 ଏଇ ରେସିଓ ରହିବ, ହେଲା। ତ 60 ମାର୍କ ହେଇଗଲା ତମର କଣ ରହିଲା ଷ୍ଟୁଡେଣ୍ଟ? ସେମିଷ୍ଟାର, 20 ମାର୍କ ହେଇଗଲା ତମର ଇଣ୍ଟରନାଲ, ଆଉ 20 ମାର୍କ ହେଇଗଲା ତମର ପ୍ରାକ୍ଟିକାଲ, ହେଲା। ଏବେ ନେକ୍ସଟ ସେମିତି ଜି ପେପର। ତ ସେମ୍ ଜିନିଷ, ତୁମେ ଯଦି ଫାର୍ଷ୍ଟ ସେମିଷ୍ଟାର ଜି ମ୍ୟାଥ ରଖିଛ, ତ ସେକେଣ୍ଡ ସେମିଷ୍ଟାର ବି ସେମ୍ ଜି ମ୍ୟାଥ ହିଁ ରହିବ। କାହିଁକି ଜି ଟା ଇୟର ୱାଇଜ ଚେଞ୍ଜ ହୁଏ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯଦି ତମେ ମ୍ୟାଥ ଜି ରଖିଛ, ତାହେଲେ କଣ ହବ? ତମର 80 ମାର୍କ କଣ ଥିବ ସେମିଷ୍ଟାର, ଆଉ 20 ମାର୍କ ତମର ଇଣ୍ଟରନାଲ, ହେଲା। ଆଉ ଯଦି ତମେ କେମିଷ୍ଟ୍ରି ରଖିଛ, ତାହେଲେ କେମିଷ୍ଟ୍ରିର ଲ୍ୟାବ ଥିବ, ତାହେଲେ 60 20 20 ଏମିତି ରହିବ ତମର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେକେଣ୍ଡ ସେମିଷ୍ଟାର ବି ଟୋଟାଲ ତମର 400 ମାର୍କସ ର, ହେଲା। I Hope student, ତମେ ସବୁ ବୁଝି ସାରିଥିବ କି ଆମର ସେମିଷ୍ଟାର ସିଷ୍ଟମ କଣ, କେମିତି ମାର୍କିଂ ହୁଏ, କୋଉ ପେପରର କେତେ ମାର୍କ ଅଛି, ଆଉ କୋଉ ପେପରରେ ଲ୍ୟାବ ଅଛି, କୋଉ ପେପରରେ ଲ୍ୟାବ ନାହିଁ, ଜି କଣ, ACC କଣ, କୋର କଣ, ସବୁ ଜିନିଷ ତମର କ୍ଲିୟର ହେଇସାରିଥିବ, ବୁଝିପାରିଲ? ହେଲେ ବି ଯୋଉ ପିଲାଙ୍କର କିଛି ଅସୁବିଧା ଅଛି, ଏଇ ନମ୍ବରରେ ମତେ କଣ୍ଟାକ୍ଟ କର, ମୁଁ ତୁମକୁ ସବୁ ଡିଟେଲ୍ସ ରେ ବୁଝେଇଦେବି। ଆଉ ଯଦି ତମ ଆମ ସ୍ପେଶାଲ ଗ୍ରୁପ ଜଏନ କରିବାକୁ ଚାହୁଁଛ, ଫଟାଫଟ ଜଏନ କରିଯାଅ। ମୁଁ ତମକୁ ଏତିକି ଗ୍ୟାରେଣ୍ଟି ଦଉଛି, ତମକୁ ଆଉ କିଛି ଏକ୍ସଟ୍ରା ଟ୍ୟୁସନ, କୋଚିଂ କିଛି ବି ଜଏନ କରିବାକୁ ପଡିବନି। ତମର ଅନଲାଇନ ରେ ସବୁ ଜିନିଷ ପ୍ରୋଭାଇଡ ହେଇଯିବ। ଓନ୍ଲି ₹500 ଦେଇକି ତମେ ଟୋଟାଲ ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ସେମିଷ୍ଟାର 500, ସେକେଣ୍ଡ ସେମିଷ୍ଟାର 500, ସେମିତି ଗୋଟେ ବର୍ଷ ତମର ଓନ୍ଲି ₹1000 ରେ ଆମେ କଭର କରିଦେବୁ, ବୁଝିପାରିଲ? ତ ଇଏ ହେଲା ଆମର କଣ ରହିଲା ଟାର୍ଗେଟ କି ସବୁ ପିଲାଙ୍କୁ ଯେମିତି +3 ରେ ଆଉ ପାଠ ପଢିବା ପାଇଁ କିଛି ଟେନସନ ନ ରହୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student, ତମର ସବୁ ଡାଉଟ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ ଅସୁବିଧା ଅଛି, ତାହେଲେ ମତେ କଣ୍ଟାକ୍ଟ କର, ମୁଁ ତମର ଡାଉଟ ସବୁ କ୍ଲିୟର କରିଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆମେ ମ୍ୟାଥ୍ସ ର ବି ମୁଁ ଏମିତି ଏକ୍ସପ୍ଲେନ କରିଦେବି, ଯାହାଦ୍ୱାରା କି ତମର ସବୁ ଡିଟେଲ୍ସ ତମେ ଜାଣିଯିବ। ଆଉ ଏବେ ଫାର୍ଷ୍ଟ ସେମିଷ୍ଟାରର ମୁଁ କଥା କହୁଛି।
କାହିଁକି ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ତ ହେଇନି। ତ ଫାର୍ଷ୍ଟ ସେମିଷ୍ଟର ଯାହାକୁ ସିଲାବସ ଦରକାର, ମତେ କଣ୍ଟାକ୍ଟ କରିବ, ମୁଁ ତାକୁ ସିଲାବସ ବି ପ୍ରୋଭାଇଡ କରିଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତମର ସବୁ ଡାଉଟ କ୍ଲିୟର ହେଇଯାଇଥିବ। ତ thank you for watching, student.